ଦେଖନ୍ତୁ, ଏଇଟା ଆମ ଘରୁ ଆସିଛି ଘାଣ୍ଟିଆ ପାଇଁ, ଆଉ ଘରୁ ଆସିଛି। ଦେଖନ୍ତୁ, ସବୁ ପ୍ରକାର ପନିପରିବା, ଡାଲି ସବୁ ଅଛି। ଆଉ ଏଇଟା ଦେଇଛି ବୋଉ, ସବୁ ଦେଇଛି ପ୍ୟାକ୍ କରିକି, ଆଉ ଘାଣ୍ଟିଆ ପାଇଁ ଆସିଛି। ଏଇଟା ଦେଖନ୍ତୁ, ଅରୁଆ ଚାଉଳ ପିଠା ପାଇଁ ଦେଇଛି। ବୋଉ କହିଲା, ତୁ କେତେ କିଣିକି 50 ଟଙ୍କିଆ ଚାଉଳ ରୋଷେଇ କରୁଛୁ, ଏଇଟା ନେ ପିଠା କରିବୁ। ଏକାଥରେ 20-30 କିଲୋ ଚାଉଳ ଦେଇଦେଇଛି। ଆଉ ସକାଳୁ ସକାଳୁ ହଠାତ୍ ମୋତେ ମେଡ଼ିକାଲ ଆସିବାକୁ ପଡ଼ିଲା, ଆଉ ବ୍ଲଡ଼ ପ୍ରେସର୍ ହାଇ ହେଇଯାଇଥିଲା। ମୁଁ କହୁଛି ଆପଣମାନଙ୍କୁ। Welcome back to my channel Chunu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଘାଣ୍ଟିଆ, ଆଉ ଆଜି ଘାଣ୍ଟିଆରେ ସବୁ କେମିତି କ'ଣ ପ୍ରିପାରେସନ୍ କରୁଛି, ଆଉ ସେଇଟା ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଟିକେ ଯାଇଥିଲି ମେଡ଼ିକାଲ, ଝିଅର ଏକ୍ଜାମ୍ ଥିଲା, ସ୍କୁଲ ବି ଯାଇଥିଲି। ଆଉ ଠିକ୍ ଅଛି, ଏବେ ଜଷ୍ଟ ଆସିଲି। ଏବେ ଚାଲନ୍ତୁ, ସକାଳୁ ବର୍ତ୍ତମାନ ପାଇଁ ଚକୁଳି ପିଠା କରିବା। ମୁଁ କାଲି ବାଟି ଦେଇଥିଲି ଆଉ ରଖିଦେଇଥିଲି ଫ୍ରିଜ୍ରେ, ଏବେ କାଢ଼ିକି ଜଷ୍ଟ ମୁଁ ପିଠା କରିବି। ଆଉ ଏବେ ଚାଲନ୍ତୁ ଦେଖିବା ଆଉ ମୁଗ ଗଜା କେମିତି କ'ଣ କରିଛି, ଆଉ ଘାଣ୍ଟିଆରେ କ'ଣ କ'ଣ ସବୁ ପକେଇବି, ସେଇଟା ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। କେତେ ଜୋର ସେମାନେ ଗଜା ହେଇଯାଇଛି, ଏପଟେ ତାର ମୁନ ଗୁଡ଼ାକ ବାହାରି ପଡ଼ିଛି। ଏଠି ଦେଖନ୍ତୁ, ଫାଳ ବୁଟଟା ମୁଁ କାଲି 4ଟା ବେଳଠୁ ବତୁରିକି ରଖିଥିଲି। ଆଉ ଏଠି ଗୋଟା ବୁଟ, ଆଉ ରହିଲା ଟିକେ ମୁଗ ଆଉ ଟିକେ ହରଡ଼, ସବୁ ପକେଇକି ଏଥିରୁ ଅଳ୍ପ ଟିକେ ନଡ଼ିଆ ପକେଇକି ଆଜି ବଢ଼ିଆ ସେ ଡାଲମା ହେବ। ଆଜି ଯେହେତୁ ଘାଣ୍ଟିଆ, ଘାଣ୍ଟ ତରକାରୀଟା ଆଜି ମସ୍ତ ହେବ। ଆଉ ଆଜି ବାରରେ ପଡ଼ିନି, ମାନେ ରବିବାର ହେଇଥିଲେ ମାଛ ମୁଣ୍ଡ ପଡ଼ିକି ବଢ଼ିଆ ସେ ହେଇଥାନ୍ତା। ଯେହେତୁ ଶନିବାର, ଆମେ ଆଇଁଷ ତ ଖାଇବୁନି। ଚାଲନ୍ତୁ, ଏଇଟା ମୁଁ ଫିଟେଇକି ଦେଖେଇ ଦେଉଛି ତ କେମିତି ହେଇଯାଇଛି ମୋର ମୁଗ ଗଜା, ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଏଥିରେ ମୁଁ ନଡ଼ିଆ, କାକୁଡ଼ି, ଗୋଟା ବୁଟ ସବୁ ପକେଇକି ଏଟାକୁ ମୁଁ କରିବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏବେ ମୁଁ କାକୁଡ଼ି ଚୁନ ଚୁନ କରି କାଟି ଦେଇଛି, ଗଜାମୁଗ, ବୁଟ, ନଡ଼ିଆ, ଚିନି। ଏଇଟା ଏବେ ଯାଉଛୁ ଆମେ ଖାଇବୁ ଦୁଇ ଭଉଣୀ। ତାପରେ ଖାଇସାରିକି ମୁଁ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ମାନୁ, ଆସୁନ ଖାଇବା। ଏଇଠି ବ।
କେତେ ପରିବା?
କୋଉମାନେ ଘାଣ୍ଟ ଖାଇବେ, ଆମ ଘରକୁ ଆସିବେ ଭାରି ଆଜି।
ଏଇଠାର ପାଖାପାଖି ଫ୍ରେଣ୍ଡ ଆସିବେ।
ହଁ, ପାଖାପାଖି ଫ୍ରେଣ୍ଡ ଡାକିଦେବି। ଯାହା 10-15 ଟଙ୍କା ଖାଇବେ। କେତେ ପରିବା ଆଜି ଡାଲମା ହବ, ଆଜି ଏକ ନମ୍ବର ଡାଲମା ହବ। ଏଇଟା କଷା ହବ।
ଏଇଟା
କଷା ହେଇକି ହବ ଆଜି ଡାଲମା ପୁରା, ଆଜି ଅଲଗା ପ୍ରକାର ଡାଲମା।
ଟ୍ରାଡିସନାଲ ଡାଲମା, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ପ୍ରକାର ଡାଲି ଥୁଆ ହେଇଛି। ଏଇଟା ହେଲା ଫାଳ ବୁଟ, ହରଡ଼ ଡାଲି, ଆଉ ଏଇଟା ହେଲା ବୋଟ ଡାଲି।
ଘାଣ୍ଟରେ ପଡ଼ିବ। ଗୋଟା ବୁଟ।
ଗୋଟା ବୁଟ, ଆଉ ଏଇଟା ଗଜାମୁଗ।
ନଡ଼ିଆ।
ନଡ଼ିଆ।
ଆଉ ଅଦା, ରସୁଣ, ପିଆଜ, ସେ ଆମ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିବୁ।
ଏଇଟା କ'ଣ ଫୁଟିଲାଣି?
ହଁ, ତେଜପତ୍ର ପକେଇକି ଫୁଟେଇଛି। ଏବେ ଫାଳ ବୁଟ ପକେଇ ଷ୍ଟାର୍ଟ କରିବୁ। ଆଉ ଫାଳ ବୁଟ ସବୁ ପଡ଼ିବ ଆଉ।
ଆଉ ଏଇ ଯୋଉ ବୁଟଟା?
ସେ ବୁଟଟା ଟିକେ, ଏଇଟା ଟିକେ ଅଧା ସିଝିଲା ବେଳକୁ ପଡ଼ିବ। ଗଜା ମୁଗଟା ଲାଷ୍ଟକୁ ପଡ଼ିବ, ପୁରା ଶେଷରେ।
ହଉ।
ହରଡ଼ ଡାଲିଟା ଆଉ ଟିକେ ପରେ ପକେଇବି। ଆଉ ଏବେ ଡାଲମାରେ ନଡ଼ିଆ ପକେଇଲି, ବହୁତ ନଡ଼ିଆ ପକେଇଲାଣି, ଆଉ ଦେଖିକି ଯାହା ପକେଇବି। ଏବେ ଚାଲନ୍ତୁ ବୁଟ ପକେଇବା। ଆଜି ଡାଲମାଟା ହବ ଗୋଟେ ଡାଲମା ଆଉ।
ଆଜି ଭାତଟେ ହବ, ଡାଲମାଟେ ହବ, ଆଉ କ'ଣ?
ଆଉ ଶାଗ ଭଜାଟେ ହବ, ସାଲାଡଟେ ହବ, ପାମ୍ପଡ଼ଟେ ହବ।
ଓଉ ରାଇତାଟେ ହବ।
ଭଗବାନ, ଓଉ ରାଇତା କ'ଣ ବେ?
ଓଉ ରାଇତା ବା ଯୋଉ ଇଏ ହୁଏ।
ଦେଖନ୍ତୁ, ଆଜି ପୁରା ସ୍ପେଶିଆଲ ଡାଲମା, ପୁରା ଯେମିତି ଗୋଟେ ନିମତ ଡାଲମା ଉଠୁଛି ଆଜି ଆଉ।
ସ୍ମେଲଟା ବି ପୁରା ଭଲ ଲାଗୁଛି।
ଗୋଟେ
ଡାଲମା ଛୁଙ୍କ କଲେ ଜଣା ପଡ଼ିବ ନା।
ବର୍ତ୍ତମାନ ଡାଲମା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗଜାମୁଗ ଦେବା। ଗଜାମୁଗ ଦେଲେ ମୋତେ ମାନେ ଟିକେ ଭଲ ଲାଗେ, କିନ୍ତୁ ତା ସ୍ମେଲଟା ଟିକେ ଅଲଗା ପ୍ରକାର ହେଇଯାଏ, ଆଉ ସ୍ମେଲ୍ ଆସିବନି। କିନ୍ତୁ କ'ଣ କରିବା, ଘାଣ୍ଟରେ ତ ନିହାତି ପଡ଼ିବା ଦରକାର ସେଇଗୁଡ଼ାକ। ଦେଖନ୍ତୁ, ଏମାନେ ସିଝି ସିଝି ଗଲାଣି, ଆଉ 10 ମିନିଟ୍ସ ଖଣ୍ଡେ ହେଇଗଲା ପରେ ଏଇଟା ହେଇଯିବ। କିନ୍ତୁ ସଜନା ଶାଗ କାଲି ଘରୁ ଆସିଥିଲା ଆମର, ମୁଁ ଫ୍ରିଜ୍ରେ ରଖିଦେଲି, ସବୁ ଡେମ୍ଫ ଝଡ଼ି ଯାଇଛି। ଏଇଟା ବି ଭାଜିବି, ଏଥିରେ ସଜନା ଶାଗର ଆଇଟମ୍ କରିବି।
ଇଏ ଡେମ୍ଫରା ଟେନସନ୍ ଦେବ ନା ମୋତେ। ମାନେ କେତେ ହାଲିଆ ହେଇଗଲାଣି ଆଜି, ମାନେ ସବୁ ରୋଷେଇ କରିକି। ଏବେ ଡାଲମା ହେଇଗଲା, ମୁଁ ଯାଉଛି ତାକୁ ଛୁଙ୍କ କରିବି ଆଉ ଖଟା କରିବି। ଧୀରେ ଧୀରେ ସବୁ ଗୋଟେ ପରେ ଗୋଟେ ମୁଁ ଆଇଟମ୍ କରିବି। ତାପରେ ଯିବି ଧୋଇ ଦେବି, ତାପରେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେବି କ'ଣ, ଟିକେ ରେଷ୍ଟ ନେବି। ଝିଅର ସିଝା ସିଝେଇବି, ଆହୁରି ବହୁତ କାମ ଅଛି ଆଜି। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲାଣି ନା? ବହୁତ ସିଝିଲେ ଡାଲମାଟା ସିଝାଳିଆ ଲାଗିବ। ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ଛୁଙ୍କ ଦେବା। ଠିକ୍ ଅଛି। ଡାଲମାରେ ଯେହେତୁ ମୁଁ ମସଲା ଦିଆ ଡାଲମା କରିବି, ଏଠି ଅଦା, ରସୁଣ ଆଉ ପିଆଜ ନେଇଯାଇଛି, ଛେଚିଦେବି ଆକୁ। ଆଉ ତା ପାଇଁ ସବୁ ମସଲା ସାଇଡ଼୍ରେ ସବୁ ରଖିଛି, ଦେଖନ୍ତୁ। ଆଉ ଏଠି ସବୁ ଛୁଙ୍କ ଷ୍ଟାର୍ଟ। ଡବାଟା ଘୁରେଇ ଦେଲ କି? ତଳେ ରଖିଦିଅ। ସବୁ ମସଲା ଆଧେ ଟିକେ ଟିକେ ପକେଇଦେବ। ଅଦା, ରସୁଣ, ପିଆଜ ଛୁଙ୍କରେ ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏଇଟା ମୁଁ କାଶ୍ମୀରୀ ଚିଲି ଟିକେ ଦେଇଦେଇଛି, ଆଉ ଟିକେ କଲର୍ ହେବା ପାଇଁ ଆଉ ଫ୍ଲେଭରଟା। ଆଉ ଏଇଠି ଫାଇନାଲି ହେଇଗଲା। ମୁଁ ଆଉ ଡାଲମା ତା ଦେହରେ ଛୁଙ୍କ କରୁଛି। ଏଠୁ ଆଣିକି ତା ଦେହରେ ମାନେ ଯେଉଁ ଡିକ୍ଚିରେ ଦେଇଦେବି, ଯେହେତୁ ତା ଦେହରେ ଜାଗା ହେବନି, ତା ଦେହରେ ଓଜାଡ଼ିକି ତାକୁ ଆଉ ଥରେ ଘାଣ୍ଟିବି। ଆଉ ଶେଷରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇକି ଏଇଟାକୁ ଫାଇନାଲି ଓହ୍ଲେଇ ଦେବି। ଆମର ରେଡ଼ି ହେଇଗଲା ଡାଲମା। ନାଲି ବି ଦେଖାଯାଉଛି କେଡ଼େଙ୍ଗା ଟିକେ ନା। ୟେସ୍, ଜଲ୍ଦି ଜଲ୍ଦି ଦିଅ। କିଏ ଖାଇବ ପାମ୍ପଡ଼? ଭାତ ହେଇ ଆସିଲାଣି, ଆଉ ଟିକେ ହେଲା ପରେ ଭାତଟା ଗଳା ହେବ। ଆରେ, ପାଣି ପଇଲା, ପାଣି ପଇଲା, ପାଣି ପଇଲା।
ଫାସ ପଡୁଛି, ତଳ ଟଣା ହବ ହେଲା।
ମୁଁ ଧୋଇ ଦେଇକି ଆସିଲି ଆଉ ପୁରା ମାନେ ସକାଳୁ କରୁଛି ଏପଟ ସେପଟ କାମ। ଯାଉଛି ପୋଛି ପୋଛି ହେଇଯିବି ଆଉ ତାପରେ ମୁଁ ବଢ଼ାବଢ଼ି କରିକି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଆଉ ଆଜି ଥିଲା ଏଇ ମୋର ରୋଷେଇ ଘାଣ୍ଟିଆର ଆଜି ପ୍ରିପାରେସନ୍ ସବୁ, ଆଉ ବଢ଼ିଆ ସେ ମୁଁ କରିଛି। ଆଉ ଡାଲମା ବି ସମସ୍ତେ ଖାଇକି କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ଘର ଓଳାଓଳି କରିଛି, ଖାଲି ଯାଉଛି ପୋଛି ପୋଛି ହେଇକି ଆଉ ବଢ଼ାବଢ଼ି କରିବା ଆଉ ଆମେ ଖାଇବା। ଠିକ୍ ଅଛି, ଆମେ ସବୁ ଖାଇବା ପାଇଁ ବସିଲୁ ଆଉ ବଢ଼ାବଢ଼ି କଲାଣି। ଏଠି ବର୍ତ୍ତମାନ ପାଇଁ ଆମର କଦଳୀ ପତ୍ର ଆସିଛି ଆଉ ଏଠି ସବୁ ଡାଲମା, ସବୁ ଭାତ, ସବୁ ଆଇଟମ୍ ଥୁଆ ହେଇଛି। ପାମ୍ପଡ଼ଟା ଆଣିବାକୁ ମନେ ନାହିଁ, ମୁଁ ଯାଇ ପାମ୍ପଡ଼ ନେଇକି ଆସିବି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘାଣ୍ଟିଆ ସ୍ପେଶିଆଲ୍। କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନେ ତ ଦେଖିପାରୁଥିବେ। ଆପଣମାନଙ୍କ ଘରେ ବି ଆଜି ହେଇଥିବ ଏଇ ଘାଣ୍ଟିଆ ପ୍ରସ୍ତୁତି। କେମିତି କ'ଣ ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଠି ରହିଯାଉଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।